ପାଖରେ ଯାହା ତଥ୍ୟ ଆସିକି ପହଞ୍ଚିଛି ବିଭିନ୍ନ ସୂତ୍ରରୁ, ମୁଁ ଚାହୁଁଛି ଯେ ପୋଲିସ ସେ ତଥ୍ୟ ପ୍ରମାଣ ଉପରେ ଟିକେ ଅଧିକା ଧ୍ୟାନ ଦଉ, ଗୁରୁତ୍ୱ ଦଉ, ଗୁରୁତ୍ୱର ସହ ଏ କେସ୍ର ତଦନ୍ତ କରୁ ଏବଂ ୟା ପଛରେ ଯୋଉ ଷଡ଼ଯନ୍ତ୍ର ରହିଛି ତାର ପର୍ଦ୍ଦାଫାଶ କରୁ। ଏଇଥିପାଇଁ ଆମେ ଚାହୁଁଛୁ ପୋଲିସ ଏଥିରେ ଟିକେ ଅଧିକା ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା କେସ୍ ଘଟୁ ଘଟୁ ପୋଲିସ ଏସପି କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡାକିକିରି କଣ ପାଇଁ କି ଲଲିତେନ୍ଦ୍ର ଶବରକୁ ଗିରଫ କରାଯାଇ ନାହିଁ ଏବଂ ତାଙ୍କୁ ରାଜସାକ୍ଷୀ କରିକିରି ତାଙ୍କୁ ଖସେଇ ଦବାର ବାଟ ବାହାର କରିଥିଲେ, ଏଇଟା ଆମେ ମଧ୍ୟ ଆପଣମାନଙ୍କ ଆଗରେ ରଖିଛୁ। ଏବେ ଜଣା ପଡୁଛି, ଯେତେବେଳେ ଘଟଣା ଘଟିଲା, ସେଇ ଜୁନାଗଡ଼ର ଜଙ୍ଗଲ ଭିତରେ ପୀଡ଼ିତା ଏବଂ ତାର ଅପରାଧୀ ମାନେ ଥିବା ସମୟରେ ମଧ୍ୟ ସେଇଠୁ ଲଲିତେନ୍ଦ୍ର ଶବର ଉଭୟ ପ୍ରବୋଧ ରଥକୁ ଫୋନ କରିଛି, ଯିଏ ହଉଛନ୍ତି କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ଏବଂ ରାଜ୍ୟର ଗୃହମନ୍ତ୍ରୀଙ୍କୁ ମଧ୍ୟ ସେ ଫୋନ କରିଛନ୍ତି। ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିବୁ ଯେ ଲଲିତେନ୍ଦ୍ର ଶବରର ଫୋନ ରେକର୍ଡ ଯାଞ୍ଚ କରାଯାଉ। ଇମିଡିଏଟଲି ଘଟଣା ପରେ, ଗଣଦୁଷ୍କର୍ମ ପରେ ସେ କାହା କାହାକୁ ଫୋନ କରିଛି, କେତେ ସମୟ ଭିତରେ, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, 27 ତାରିଖ ଦିନ, ଏଇ ମାସ 27 ତାରିଖ ଦିନ ଜୁନାଗଡ଼ ଠାରେ ବିଜୁ ଜନତା ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇଛନ୍ତି ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି ଯେ ପୀଡ଼ିତାର ଅପରାଧୀକୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳ ମାକୁ ସମ୍ମାନରେ ବିଶ୍ୱାସ କରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାମ୍ବାଦିକ ସମ୍ମିଳନୀର କିଛି କ୍ଷଣ ପୂର୍ବରୁ ତିନି ଜଣ ବ୍ୟକ୍ତି, ଯୋଉଥିରେ ପ୍ରବୋଧ ରଥ, କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର, ଦିନେଶ ବଗର୍ତ୍ତି, ଯିଏ ହଉଛନ୍ତି ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ, ଏବଂ ସୁଧୀର ବେହେରା, ଯିଏ ହଉଛନ୍ତି ଗୃହମନ୍ତ୍ରୀଙ୍କର ସମ୍ପର୍କୀୟ ଭଣଜା, ଏଇ ତିନି ଜଣ ସ୍ଥାନୀୟ ପୋଲିସ ଷ୍ଟେସନରେ ବସିକିରି ଆଇଆଇସିଙ୍କ ସାଙ୍ଗେ ଦୀର୍ଘ ସମୟ ଆଲୋଚନା କରୁଥିଲେ। ତାଙ୍କର କଣ କାମ? ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଏ ତିନି ଜଣ ଯାଇକିରି ଏଭଳି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେତେବେଳେ ପୋଲିସ ସହିତ କି ଚର୍ଚ୍ଚା ଆଲୋଚନା କରୁଥିଲେ, ପୋଲିସ ମଧ୍ୟ ତାକୁ ସ୍ପଷ୍ଟ କରୁ। ସିସିଟିଭି କ୍ୟାମେରା ଯାଞ୍ଚ ହଉ ଯେ ଏମାନେ ସତରେ ଯାଇଥିଲେ ନା ନାହିଁ, ଆଉ ଯଦି ଯାଇଥିଲେ କୋଉ ଉଦ୍ଦେଶ୍ୟ ନେଇକି ଯାଇଥିଲେ। ଆମର ସନ୍ଦେହ ଯେ ଏଇ କେସ୍କୁ ଚାପି ଦବା ପାଇଁ ପ୍ରବଳ ରାଜନୈତିକ ଚାପ ପଡୁଛି ଆଉ ୟାକୁ ରଫା ଦଫା କରିକିରି ଯିଏ ବଡ ଆରୋପି ୟା ପଛରେ ବିରାଟ ଯୋଉ ଷଡଯନ୍ତ୍ର ରହିଛି ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କି ଆଗେ ନରେନ୍ଦ୍ର ଶବରକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ପାରିଲେନି ତାକୁ ଏବେ ବଳି ପକେଇଛନ୍ତି। କିନ୍ତୁ ଅସଲ କଥା ଯୋଉଟା ରହିଛି ଏ ସବୁ ପଛରେ, ଏଇ ଝିଅ କେମିତି ନରେନ୍ଦ୍ର ଶବରକୁ ଜାଣିଲା, ଝିଅ ଯୋଉ ଲିଫ୍ଟ ନେଲା ଲଲିତେନ୍ଦ୍ର ଶବର ଠାରୁ, ସିଏ କେମିତି ଚିହ୍ନିଲା ଲଲିତେନ୍ଦ୍ର ଶବରକୁ, କୋଉଭଳି ତାର ପରିଚୟ କେମିତି ହେଇଥିଲା ଏମାନଙ୍କ ସହିତ, ଇଏ ସବୁ କଥା ପୋଲିସ ଯାଞ୍ଚ କରିକି ୟା ପଛର ବଡ ଯୋଉ ଷଡଯନ୍ତ୍ର ରହିଛି ୟାକୁ ବାହାର କରିବା ଦରକାର। ଅତି ଦୁର୍ଭାଗ୍ୟର କଥା ଯେ ରାଜ୍ୟର ଯିଏ ଗୃହମନ୍ତ୍ରୀ ଅଛନ୍ତି, ସିଏ ନିଜେ ଡାଇରେକ୍ଟଲି ତାଙ୍କ ସମ୍ପୃକ୍ତି ଏଥିରେ ବାହାରୁଛି ଆଉ ସିଏ ଚାପ ପକେଇକି ପୋଲିସ ଉପରେ ଏ କଥାକୁ ଗୋଟେ ସାଧାରଣ ଗଣଦୁଷ୍କର୍ମ ହିସାବରେ ତାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମର ଅନୁରୋଧ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀଙ୍କୁ ଆମର ଅନୁରୋଧ ଯେ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଝିଅକୁ ନ୍ୟାୟ ମିଳୁ, ଏ ସମାଜର ସବୁ ମହିଳାମାନଙ୍କୁ ନ୍ୟାୟ ମିଳୁ।
ଆପଣ ଯୋଉ ଦୁଇଟା ଅଭିଯୋଗ କଲେ ଯେ ସେ ଦୁଇଟା ଅଭିଯୋଗର ଆଧାର କଣ? ଯେ ପ୍ରକୃତରେ ସିଧା ସିଧା ସମ୍ପର୍କ ଅଛି ଗୃହମନ୍ତ୍ରୀଙ୍କର, ସେଇଟା କେମିତି ଆପଣ ଜାଣିଲେ?
ଆମ ପାଖକୁ
ଆଉ ସେ ଫୋନ କରିଥିଲା ଗୃହମନ୍ତ୍ରୀଙ୍କୁ ଆଉ ପ୍ରବୋଧକୁ ବୋଲିକି ଆପଣ କେମିତି ଜାଣିଲେ?
ଖୁଲ୍ଲମ ଖୁଲ୍ଲା ଏମାନଙ୍କୁ ୟାଙ୍କ ସହିତ ଦେଖିଛନ୍ତି, ତାଙ୍କ ଭିତରେ ବ୍ୟବସାୟିକ ମଧ୍ୟ ସମ୍ପର୍କ ରହିଛି। ଏଇଟା ଜୁନାଗଡ଼ କଳାହାଣ୍ଡି ଅଞ୍ଚଳର ସବୁ ଲୋକଙ୍କୁ ଜଣା। ଆମେ ଯୋଉମାନେ ଭୁବନେଶ୍ୱରରେ ରହୁଛେ, ହୁଏତ ଆମକୁ ଏତେ ଭଲ ଭାବରେ ଜଣା ନାହିଁ, କିନ୍ତୁ ସେମାନଙ୍କୁ ଜଣା। ସେଇଥିପାଇଁ ତ ମୁଁ କହିଲି ଯେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉ। ସେଇଥିପାଇଁ ତ କହିଲୁ ଯେ ଲଲିତେନ୍ଦ୍ର ଶବରର ଫୋନ ରେକର୍ଡ ଯାଞ୍ଚ କରାଯାଉ।
ପୋଲିସ ତ ତାର ତଦନ୍ତ କ୍ରମରେ ଏଇଗୁଡାକ ସବୁ ଦେଖିବ ନା ଖାଲି ଲୋକଙ୍କ କଥାରୁ ସିଏ ଏଭିଡେନ୍ସ ନବ? କଲ ରେକର୍ଡ ଆଣନ୍ତୁ, ସିସିଟିଭି କ୍ୟାମେରା ଭିତରେ କଏଦ ହେଇଥିବା ଫଟୋ ଆଣନ୍ତୁ, ସବୁ ସ୍ପଷ୍ଟ ଭାବରେ ଜଣା ପଡିଯିବ କଣ ଚାଲିଛି। ଆଉ ଯେତେବେଳେ ବାଡ ଫସଲ ଖାଇବ, ତାହେଲେ ଫସଲକୁ କିଏ ରକ୍ଷା କରିବ? ସେଇଟା ହଉଛି ମୂଳ କଥା। ଯୋଉ ଯେତେବେଳେ ଏଇ ଘଟଣାରେ ଜଣେ ଅତି ଇନଫ୍ଲୁଏନ୍ସିଆଲ, ଅତି ପାୱାରଫୁଲ ଲୋକ ଇନଭଲ୍ଭ ରହିଛନ୍ତି, ୟାକୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ବହୁତ ଗୁରୁତ୍ୱର ସହ ନବା କଥା ଏବଂ ପୋଲିସ ତଦନ୍ତ ପୁରା ଅତି ଅତି ତୀକ୍ଷ୍ଣ ଭାବରେ ହବାର ଆବଶ୍ୟକତା ରହିଛି। ଖାଲି ୟାକୁ ଧରିଦେଲେ ତାକୁ ଧରିଦେଲେ ହବ ନାହିଁ। ଆମେ ଯୋଉ ଅଭିଯୋଗଟା କରୁଛୁ ଯେ ୟା ପଛରେ ବଡ ଷଡଯନ୍ତ୍ର, it is for the police to find out what is the ବଡ ଷଡଯନ୍ତ୍ର। ଯାହା ଆମେ ଖବର ପାଉଛୁ ଜୁନାଗଡ଼ ଠାରୁ, ସମସ୍ତେ ଜାଣିଛନ୍ତି ସେଠି କଣ ଚାଲିଥିଲା, କିନ୍ତୁ ଏବେ ଏ କଥାର ପର୍ଦ୍ଦାଫାଶ ହବାର ଅଛି। ଯୋଉ ବଡ ବଡ ରାଜନେତାଙ୍କର ଛତ୍ର ଛାୟାରେ ରହିକିରି ଏବଂ କିଛି ରାଜନେତା ମଧ୍ୟ ନିଜେ ବିରାଟ ବିରାଟ କୁକର୍ମରେ ସମ୍ପୃକ୍ତ ରହୁଛନ୍ତି, ଇଏ ସମାଜ ପାଇଁ ଯୋଉ ବଡ କ୍ଷତିକାରକ କଳଙ୍କ ଲାଗି ରହିଛି।